ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଯେତେବେଳେ ସୃଷ୍ଟି ତିଆରି ହେଲା, ସୃଷ୍ଟିର ସର୍ଜନା ହେଲା, ସେତେବେଳେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏମିତି ଚାରି ଯୁଗ ବିତିଗଲା ପରେ ପୁଣି ଥରେ ପ୍ରଳୟ ହୁଏ, ପୁଣି ଥରେ ସୃଷ୍ଟି ତିଆରି ହୁଏ। ତ ଏଇଭଳି ଭାବରେ ଆମେ ବର୍ତ୍ତମାନ 27 କଳ୍ପ ଅତିକ୍ରମ କରିସାରିଲେଣି। ଆଜି ସୃଷ୍ଟିର ତିଆରିର କଥା, ଚତୁର୍ଯୁଗୀର କଥା, ଚାରି ଯୁଗର କଥା କହିବାର ତାତ୍ପର୍ଯ୍ୟ, ସତ୍ୟଯୁଗ ଯେତେବେଳେ ଆସିଥିଲା ସେତେବେଳେ ଦେବତାମାନେ ଅଲଗା ଜାଗାରେ ରହୁଥିଲେ। ସେତେବେଳେ ଭୂଲୋକ ଥିଲା, ଭୁବଲୋକ ଥିଲା, ମହଲୋକ, ଜନଲୋକ, ତପଲୋକ ଇତ୍ୟାଦି ଇତ୍ୟାଦି ଥିଲା, ଯେଉଁଥିରେ କି ଭୂଲୋକରେ ମନୁଷ୍ୟମାନେ ରହୁଥିଲେ, ଦେବତାମାନେ ସେମିତି ଦେବଲୋକରେ ରହୁଥିଲେ, ପାତାଳରେ ରାକ୍ଷସମାନେ ରହୁଥିଲେ। ସେମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ଲୋକ ଅଲଗା ଅଲଗା ଥିଲା ବା ସ୍ଥାନ ଅଲଗା ଅଲଗା ଥିଲା। ଆମେ ସେତେବେଳେ ସତ୍ୟଯୁଗରେ ଯେତେବେଳେ ପୁରାଣ କଥା ଶୁଣୁ, ସେତେବେଳେ ଏକଥା ବି ଦେଖୁ ଯେ ଦେବତାମାନଙ୍କର ସ୍ୱର୍ଗ ଆକ୍ରମଣ କଲେ, ରାକ୍ଷସମାନେ ସ୍ୱର୍ଗପୁରକୁ ଆକ୍ରମଣ କଲେ, ସ୍ୱର୍ଗଲୋକକୁ ଆକ୍ରମଣ କଲେ। ତ ସେମାନଙ୍କର ଜାଗା ଅଲଗା ଥିଲା ଏବଂ ଦେବତାମାନଙ୍କର ଜାଗା ଅଲଗା ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେତେବେଳେ ରାକ୍ଷସ ଏବଂ ଦେବତା, ମନୁଷ୍ୟ ଏମାନେ ସମସ୍ତେ ଗୋଟିଏ ଲୋକକୁ ପଳେଇ ଆସିଲେ। ଅର୍ଥାତ୍ ଏଇ ଭୂଲୋକ ଭିତରେ ଆପଣମାନେ ଜାଣନ୍ତି, ଏଠି ରାବଣ ଲଙ୍କାଗଡ଼ରେ ରହୁଥିଲେ ଏବଂ ଭଗବାନ ରାମ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ ଏବଂ ଗୋଟିଏ ଲୋକରେ ହିଁ ରାକ୍ଷସ ଆଉ ଦେବତା ବା ମନୁଷ୍ୟମାନେ ଏକାଠି ଜନ୍ମ ହେଇଥିଲେ। ଆଉ ସେମାନଙ୍କ ଭିତରେ ସଂଘର୍ଷ ବା ଯାହା କିଛି ଦେବତା ରାକ୍ଷସମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ଭଗବାନ ରାମଙ୍କର ଅବତାର ହେଇଥିଲା ଏବଂ ଭଗବାନ ରାମ ରାବଣକୁ ବଦ୍ଧ କରି ଏ ଧରାର ବା ଏ ଭୂଲୋକର ଭାରାକୁ ଉଶ୍ୱାସ କରିଥିଲେ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ରାକ୍ଷସ ଏବଂ ଦେବତା ଗୋଟିଏ ପରିବାର ଭିତରକୁ ପଳେଇ ଆସିଲେ। ଆପଣମାନେ ଜାଣନ୍ତି, କଂସ ଭଗବାନ କୃଷ୍ଣଙ୍କର ମାମୁଁ। ତେଣୁ ପରିବାର ଭିତରେ, ନିଜର ସ୍ୱଜନ ଭିତରେ, ନିଜ ଲୋକମାନଙ୍କ ଭିତରକୁ ରାକ୍ଷସ ଆଉ ଦେବତାମାନଙ୍କର ଏକାଠି ପ୍ରବେଶ ହେଇଗଲା। ଆପଣମାନେ ଜାଣନ୍ତି, ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ ଏମାନେ ମଧ୍ୟ ଗୋଟିଏ ପରିବାରର ଭାଇ ଭାଇ। ତ ଗୋଟିଏ ପରିବାର ଭିତରକୁ ରାକ୍ଷସ ପ୍ରବୃତ୍ତି ଏବଂ ଦେବତା ପ୍ରବୃତ୍ତି ଚାଲି ଆସିଲା। ଆପଣମାନେ ଜାଣନ୍ତି, ଦୁର୍ଯ୍ୟୋଧନ ରାକ୍ଷସ ପ୍ରବୃତ୍ତିର ହୋଇଥିଲା ବେଳେ ଯୁଧିଷ୍ଠିର ଦେବତା ପ୍ରବୃତ୍ତିର ସତ୍ୟ ଓ ଧର୍ମ ନ୍ୟାୟ ପାଳନ କରିବାରେ ତତ୍ପର ଥିଲେ ଯୁଧିଷ୍ଠିର ମହାରାଜ। ଏବଂ ଭଗବାନ କୃଷ୍ଣ ବି ଜନ୍ମଗ୍ରହଣ କରିଥିଲେ ସେଇ ଗୋଟିଏ ପରିବାର ଭିତରେ। ଆପଣମାନେ ସମସ୍ତଙ୍କୁ ଦେଖିଲେ, ମନୁଷ୍ୟ, ରାକ୍ଷସ, ଦେବତା ସମସ୍ତେ ଗୋଟିଏ ପରିବାରକୁ ଆସିଗଲେ। କିନ୍ତୁ ଏ କଳିଯୁଗରେ ରାକ୍ଷସ ଆଉ ଦେବତା ଗୋଟିଏ ଶରୀର ଭିତରକୁ ଚାଲି ଆସିଲେ। ଆମରି ଭିତରେ ରାକ୍ଷସ ପ୍ରବୃତ୍ତି ବି ରହିଛି, ଆମରି ଭିତରେ ଦେବତା ପ୍ରବୃତ୍ତି ବି ରହିଛି। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମଚରିତ ମାନସରେ କୁହନ୍ତି, ବାଢ଼େ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପରଧନ ପରଦାରା, ମାନହି ମାତୁ ପିତା ନହି ବେଦା, ସାଧୁ ନ ସନ କରବାବହି ସେବା, ଜିନକେ ୟହ ଆଚରଣ ଭବାନୀ, ତେ ଜାନିୟ ନିଶିଚର ସବ ପ୍ରାଣୀ। ଯେଉଁମାନଙ୍କର ଏଭଳି ଆଚରଣ ଥାଏ, ଯେଉଁମାନେ ରାକ୍ଷସ ପ୍ରବୃତ୍ତିକୁ ରଖିଥାନ୍ତି, ସେଇମାନେ ହିଁ ଏଇ ଶରୀର ଭିତରେ ବି ରାକ୍ଷସ ପ୍ରବୃତ୍ତି ରହିଛି, ଏଇ ଶରୀର ଭିତରେ ହିଁ ଦେବତା ପ୍ରବୃତ୍ତି ରହିଛି। ଯାହାର ଯେତେବେଳେ ପ୍ରାବଲ୍ୟ ହେଲା, ଯାହାର ଦେବତା ପ୍ରବୃତ୍ତି ପ୍ରାବଲ୍ୟ ହେଲା, ସିଏ ଭଲ ମଣିଷ ହିସାବରେ ସମାଜରେ ଗଣା ହେଲା। ଯିଏ ରାକ୍ଷସ ପ୍ରବୃତ୍ତିକୁ ଆଶ୍ରୟ କଲା, ସିଏ ଦୁଷ୍ଟ ଲୋକ ହିସାବରେ ଏ ସମାଜରେ ଗଣତି ହେଲା। ଗୋସ୍ୱାମୀଙ୍କ ଭାଷାରେ, ବାଢ଼େ ଖଲ ବହୁ ଚୋର ଜୁଆରା, ଯେ ଖଳ ପ୍ରକୃତିର ଲୋକ, ଖଳ ପ୍ରକୃତି ଗୋଟିଏ ରାକ୍ଷସ ପ୍ରବୃତ୍ତି। ସବୁଥିପାଇଁ ଔଷଧ ଅଛି, ସବୁଥିପାଇଁ ମନ୍ତ୍ର ଅଛି, କିନ୍ତୁ ଖଳ ପ୍ରବୃତ୍ତି ପାଇଁ ମନ୍ତ୍ର କାଟୁ କରିବ ନାହିଁ। ଏ ପ୍ରବୃତ୍ତି ସମସ୍ତଙ୍କ ଭିତରେ ଅଛି। ଦେବାସୁର ସଂଗ୍ରାମ ଆମର ଏ ଶରୀର ଭିତରେ ପ୍ରତ୍ୟେକ ସମୟରେ ଚାଲିଛି। ଶାସ୍ତ୍ର କହେ, ସର୍ପକ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ, ମନ୍ତ୍ରୌଷଧିବଶ ସର୍ପ ଖଳକେନ ନିବାର୍ଯ୍ୟତେ। ଆପଣ ସର୍ପଠାରୁ ବି ଭୟଙ୍କର, ବିଷ, ବିରାଟ ବଡ଼ ବିଷଧର ସର୍ପଠାରୁ ବି ଭୟଙ୍କର ହେଉଛନ୍ତି ଖଳ ପ୍ରବୃତ୍ତିର ଲୋକ। ତେଣୁ ଖଳ ପ୍ରବୃତ୍ତିକୁ ଦମନ କରିବା, ନିଜର ଦୈବୀ ଗୁଣକୁ ପରିସ୍ଫୁଟନ କରିବା ଆମର କର୍ତ୍ତବ୍ୟ ହେବା ଆବଶ୍ୟକତା ରହିଛି। ବାଢ଼େ ଖଲ ବହୁ ଚୋର ଜୁଆରା, ଯେ ଚୋରି କରନ୍ତି, ଅନ୍ୟର ଦ୍ରବ୍ୟକୁ ଅପହରଣ କରନ୍ତି, ଯେ କାହାର ଜିନିଷକୁ ଲୁଚେଇକି ନେଇଯାଆନ୍ତି, ସିଏ ବି ଏକ ରାକ୍ଷସ ପ୍ରବୃତ୍ତି। ଜୁଆ ଖେଳନ୍ତି ଯେଉଁମାନେ, ଯେଉଁ କଥା ଯେତେବେଳେ ପରୀକ୍ଷିତ ମହାରାଜ କଳିଙ୍କ ସହିତ ଭେଟାଭେଟି ହେଇଛି, କଳି ପରାସ୍ତ ହେଇଛନ୍ତି, କିନ୍ତୁ ହାତ ଯୋଡ଼ି କହିଛନ୍ତି ଯେ ପ୍ରଭୁ, ମୋତେ ଭଗବାନ ପଠେଇଛନ୍ତି, ମୋତେ କଳିଯୁଗ ପ୍ରବେଶ କରିବାକୁ ପଡ଼ିବ, ତେଣୁ ଆପଣ ମୋତେ ଦୟାକରି କିଛି ଜାଗା ଦିଅନ୍ତୁ। ସେଇ କଳିଯୁଗ ଯେଉଁ ଜାଗା ସବୁ ମାଗିଥିଲା, ଜୁଆ ଖେଳ, ପରସ୍ତ୍ରୀ ଅପହରଣ, ଲମ୍ପଟ, ଲମ୍ପଟ, ଯେ ଲମ୍ପଟ ପରଧନ ପରଦାରା, ମାନହି ମାତୁ ପିତା ନାହିଁ ବେଦା, ବାପା ମାଆଙ୍କୁ ମାନିବ ନାହିଁ, ଇଏ ହେଉଛି ରାକ୍ଷସ ପ୍ରବୃତ୍ତି। ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଥିବ, କିନ୍ତୁ ମଦର୍ସ ଡେ, ଫାଦର୍ସ ଡେ ପାଳୁଥିବ। ଏଇଭଳିଆ ପ୍ରବୃତ୍ତିର ଲୋକମାନେ ଏ ସଂସାର ଭିତରେ ଯେତେବେଳେ ଆସନ୍ତି, ସେଇମାନଙ୍କୁ ହିଁ ରାକ୍ଷସ ବୋଲି କୁହାଯାଏ। ଯେତେବେଳେ ବାପା ମାଆଙ୍କୁ ଲୋକ ମାନନ୍ତି ନାହିଁ, ସାଧୁ ନ ସନ କରବା ହିଁ ସେବା, ସାଧୁମାନଙ୍କ ଠାରୁ ସେବା ଗ୍ରହଣ କରନ୍ତି, ସାଧୁ ପ୍ରକୃତିର ବ୍ୟକ୍ତିମାନଙ୍କୁ ଜବରଦସ୍ତ ଆଣି ସେମାନଙ୍କଠାରୁ ସେବା, ସେମାନଙ୍କଠାରୁ ସମ୍ପତ୍ତି ନେଇଯାଆନ୍ତି। ପ୍ରତ୍ୟେକ ସମୟରେ ସାଧୁମାନଙ୍କର ଯେଉଁ ପ୍ରବୃତ୍ତି, ସାଧୁ ବ୍ୟକ୍ତିମାନଙ୍କ ଠାରୁ ସେବା ନେବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିଥାନ୍ତି ଯେଉଁମାନେ, ସେମାନେ ବି ରାକ୍ଷସ ଶ୍ରେଣୀ ଅନ୍ତର୍ଭୁକ୍ତ। ଏଇଭଳିଆ ଆଚରଣ ଯେଉଁମାନଙ୍କର ଥାଏ, ସେମାନଙ୍କୁ ରାକ୍ଷସ ବୋଲି କୁହାଯାଏ। ତେଣୁ ଯେଉଁ କଥା ଆରମ୍ଭ କରିଥିଲି ଯେ ସତ୍ୟଯୁଗରେ ଦେବତାମାନଙ୍କ ପାଇଁ, ରାକ୍ଷସମାନଙ୍କ ପାଇଁ ଅଲଗା ଲୋକ ଥିଲାବେଳେ, ବର୍ତ୍ତମାନ ଦେବତା ଆଉ ରାକ୍ଷସମାନେ ଗୋଟିଏ ଲୋକ ଭିତରେ ପଶିଯାଇଛନ୍ତି। ସେ ହେଉଛି ଏଇ ଶରୀର। ଏଇ ଶରୀର ଭିତରେ ରାକ୍ଷସ ପ୍ରବୃତ୍ତି ବି ରହିଛି, ଏଇ ଶରୀର ଭିତରେ ଦୈବୀ ପ୍ରବୃତ୍ତି ବି ରହିଛି। ତେଣୁ ଆମେ ନିଜକୁ ଦୈବୀ ପ୍ରବୃତ୍ତିକୁ ବଢ଼େଇକି, ଦୈବୀ ପ୍ରବୃତ୍ତିକୁ ରାକ୍ଷସ ପ୍ରବୃତ୍ତି ଉପରେ, ଯେମିତି ଦେବାସୁର ସଂଗ୍ରାମ ହେଉଛି ପ୍ରତ୍ୟେକ ସମୟରେ ଏ ଶରୀର ଭିତରେ, ସେମିତି ସେଇ ପ୍ରବୃତ୍ତିମାନଙ୍କୁ ଦମନ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିବା ନିହାତି ଜରୁରୀ ରହିଛି। ଯେଉଁ ପ୍ରବୃତ୍ତି ଗୁଡ଼ିକ ଆମକୁ ରାକ୍ଷସତ୍ୱ ପ୍ରଦାନ କରେ, ଯେଉଁ ପ୍ରବୃତ୍ତି ଗୁଡ଼ିକ ଆମକୁ ସମାଜରେ ରାକ୍ଷସ ବା ଖରାପ ଲୋକ ବୋଲି ପରିଗଣିତ କରାଏ, ତାକୁ ଦମନ କରିବାକୁ ପଡ଼ିବ ଏବଂ ଦୈବୀ ପ୍ରବୃତ୍ତିକୁ, ଭଲ ଗୁଣକୁ, ଯାହା ସୁମତି ତହ ସମ୍ପତ୍ତି ନାନା, ଯାହା କୁମତି ତହ ବିପତ୍ତି ନିଧାନା। ଯେଉଁଠି ସୁମତି ରହିଛି, ଯେଉଁଠି ଭଲ ମାନସିକତା ରହିଛି, ଉତ୍ତମ ମାନସିକତା ରହିଛି, ସେଭଳି ଏକ ପ୍ରବୃତ୍ତିକୁ ଆମକୁ ଉଜ୍ଜୀବିତ କରିବାକୁ ପଡ଼ିବ। ଆଉ ଆମକୁ ଏ କଥା ସତର୍କ ରହିବାକୁ ପଡ଼ିବ ଯେ ରାକ୍ଷସ ଆଉ ବାହାରେ କେଉଁଠି ନାହାନ୍ତି, ରାକ୍ଷସ ଆଉ କେଉଁଠି ଅଲଗା ଲୋକରେ ନାହାନ୍ତି, ଅଲଗା ଜାଗାରେ ନାହାନ୍ତି, ରାକ୍ଷସ ବର୍ତ୍ତମାନ ଆମରି ଭିତରକୁ ପଶି ଆସିଛନ୍ତି। ତେଣୁ ୟାରି ଭିତରେ ଯେତେବେଳେ ରାକ୍ଷସମାନଙ୍କର ଉତ୍ପୀଡ଼ନ ହୁଏ, ଯେତେବେଳେ ରାକ୍ଷସମାନେ ଏ ଧରାପୃଷ୍ଠରେ ଉତ୍ପାତ କରନ୍ତି, ଯେତେବେଳେ ଦେବତାମାନଙ୍କୁ, ଋଷିମାନଙ୍କୁ ହଇରାଣ ହରକତ କରନ୍ତି, ସେତେବେଳେ ଭଗବାନ ଅବତାର ଗ୍ରହଣ କରନ୍ତି ଏବଂ ଭଗବାନ ଅବତାର ଗ୍ରହଣ କରି ରାକ୍ଷସଙ୍କୁ ବଦ୍ଧ କରିଥାନ୍ତି ବା ନିଧନ କରିଥାନ୍ତି। ସେଇଭଳି ଭାବରେ ଆମ ମନ ଭିତରେ, ଆମ ଶରୀର ଭିତରେ ଯେଉଁ ପ୍ରାଣ ରହିଛି, ଆମର ଯେଉଁ ମାନସିକ ଅବସ୍ଥା ରହିଛି, ତା ଭିତରେ ଯଦି ଭଗବାନଙ୍କୁ ଆମେ ସ୍ଥାପିତ କରେଇ ଦେଇପାରିଲେ, ତା ଭିତରେ ଯଦି ଆମେ ଭଗବାନଙ୍କୁ ରଖିଦେଇପାରିଲେ, ତାହେଲେ ନିଶ୍ଚିତ ଭାବରେ ରାକ୍ଷସ ପ୍ରବୃତ୍ତିମାନେ ଧୀରେ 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 ଆମଠାରୁ ଦୂରେଇ ଯିବେ। ଆଉ ଭଗବାନଙ୍କର ସେଠି ଦାୟିତ୍ୱ ହେଇଯିବ ଆମର ରାକ୍ଷସ ପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ। ତେଣୁ ଯଦି ଆମେ ଦୈବତ୍ୱକୁ ପ୍ରାପ୍ତ ହେବାର ଇଚ୍ଛା ରହିଛି, ତାହେଲେ ଆମକୁ ଆମ ହୃଦୟ ଭିତରେ ଭଗବାନଙ୍କୁ ବସେଇବାକୁ ପଡ଼ିବ, ଈଶ୍ୱରଙ୍କୁ ପ୍ରତିଷ୍ଠିତ କରିବାକୁ ପଡ଼ିବ, ଯେଉଁ ଈଶ୍ୱର କି ଆମକୁ ଦୈବତ୍ୱକୁ ପ୍ରାପ୍ତ କରାଇବେ, ଯେଉଁ ଈଶ୍ୱର କି ଆମ ଭିତରେ ଥିବା ସମସ୍ତ ରାକ୍ଷସ ପ୍ରବୃତ୍ତିକୁ ନଷ୍ଟ କରାଇବେ। ଆମେ ମନକୁ ପଚାରିବା, ରାକ୍ଷସମାନେ ଆମକୁ ହଇରାଣ ହରକତ କଲେଣି, ରାକ୍ଷସମାନେ ଏ ଶରୀରକୁ ବିଭିନ୍ନ ପ୍ରକାର ଯନ୍ତ୍ରଣାରେ ଜର୍ଜରିତ କଲେଣି ବୋଲି ଆମେ ଅନୁଭବ କରିଛେ କି? ଯଦି ଆମେ ଅନୁଭବ କରୁଛେ, ତାହେଲେ ଆମକୁ ଭଗବାନଙ୍କୁ ଡାକିବାକୁ ପଡ଼ିବ, ଭଗବାନଙ୍କୁ ଅବତାର ଗ୍ରହଣ କରାଇବାକୁ ପଡ଼ିବ। ଆଉ ଭଗବାନ ଅବତାର ହେବା ପାଇଁ ଯେଉଁଭଳି ଏକ କ୍ଷେତ୍ର ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି, ଭଗବାନ ଆସିବା ପାଇଁ ଯେମିତି ହୃଦୟକୁ, ଯେମିତି ମନକୁ ନିର୍ମଳ କରିବାର ରହିଛି, ସେଭଳି ଅବସ୍ଥାକୁ ଆସିଲେ ହିଁ ଯାଇ ଭଗବାନ ଜନ୍ମଗ୍ରହଣ କରିବେ। ଆମେ ଯଦି କୌଣସି ଜାଗାରେ କୌଣସି ମହା ବଡ଼ ବଡ଼ ବ୍ୟକ୍ତିଙ୍କୁ ଡାକୁ, କୌଣସି ବରିଷ୍ଠ ଅଧିକାରୀକୁ ଡାକୁ, କୌଣସି ନେତାଙ୍କୁ ଡାକୁ, ସେତେବେଳେ ସେ ଜାଗାର ଯେମିତି ବିଭିନ୍ନ ପ୍ରକାରର ମଞ୍ଚ ତିଆରି ହୁଏ, ଯେମିତି ସେ ଜାଗାକୁ ପରିଷ୍କାର କରାଯାଏ, ସେ ଜାଗାରେ ଯେମିତି ବିଭିନ୍ନ ପ୍ରକାରର ସାଜସଜ୍ଜା କରାଯାଏ, ସେମିତି ଯଦି ଆମେ ସାଧାରଣ ନେତାଙ୍କୁ ଡାକିଲେ, ସାଧାରଣ ବରିଷ୍ଠ ଅଧିକାରୀଙ୍କୁ ଡାକିଲେ ଯଦି ଏତେ ସଜାସଜି କରୁଛୁ, ତାହେଲେ ଏ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତାଙ୍କୁ ଡାକିବା ପାଇଁ, ଏ ସମସ୍ତ ବ୍ରହ୍ମାଣ୍ଡର ନିୟନ୍ତାକୁ ଡାକିବା ପାଇଁ, ସେ ସମସ୍ତ ବ୍ରହ୍ମାଣ୍ଡର କର୍ତ୍ତାଙ୍କୁ ଡାକିବା ପାଇଁ ଆମକୁ କେତିକି ପ୍ରସ୍ତୁତି କରିବାକୁ ପଡ଼ିବ, ଆମକୁ କେତିକି ପରିଷ୍କାର ହେବାକୁ ପଡ଼ିବ, ଆମକୁ କେତିକି ସଂଯତ ହେବାକୁ ପଡ଼ିବ, କେତେ ନିଜକୁ ସଜେଇବାକୁ ପଡ଼ିବ, ତାହା ହିଁ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଭଗବାନଙ୍କୁ ହୃଦୟ ଭିତରେ ସ୍ଥାପନ କଲେ ହିଁ ରାକ୍ଷସ ପ୍ରବୃତ୍ତିମାନେ ଆପେ ହିଁ ଆପେ ଦୂରେଇ ଯିବେ, ଆପେ ହିଁ ଆପେ ଆମେ ଦୈବୀ ସମ୍ପଦ ଯୁକ୍ତ ହେବା ଏବଂ ଦୈବତ୍ୱକୁ ପ୍ରାପ୍ତ ହେବା। ହରି ଓମ୍ ତତ୍ସତ୍।